ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀ ଦ୍ରୌପଦୀ ଦାସ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଏବଂ ଜଣେ ହାର୍ଡକୋର ଆତଙ୍କବାଦୀ ଭଳି ଗୋଡ଼ରେ ବେଡ଼ି ପକାଇବା ଘଟଣା ରାୟଗଡ଼ା ଜିଲ୍ଲାରେ କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ଅନିଲ ସାହୁକାରଙ୍କ ନେତୃତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ 3 ଦଫା ଦାବିପତ୍ର ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ ଏବଂ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମାଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ସାହୁ, ଜୟରାମ ମହାପାତ୍ର, ଆଶୁତୋଷ ପଟ୍ଟନାୟକ, ନିତ୍ୟାନନ୍ଦ ବୈଷ୍ଣବ, ଜଗନ୍ନାଥ ମହାନ୍ତି, ରାମ ନାୟକ, ଆଦିତ୍ୟ ମିଶ୍ର, ହରିନାରାୟଣ ଭାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ସରକାରଙ୍କ ବିରୋଧରେ ନାରା ଦେବା ସହ ନୀଳଗିରି ଥାନା ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିବା ଏବଂ ସାମ୍ବାଦିକଙ୍କୁ ବିନା ସର୍ତ୍ତରେ ଖଲାସ ଦାବି ମୁଖ୍ୟ ଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି ଜୋର ଧରିଥିଲା। ଯଦି ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ବିଲ୍ ନ ଆଣନ୍ତି, ତେବେ ଆଗାମୀ ଦିନ ଯେଉଁ ପରିସ୍ଥିତି ହେବ ସେଥିପାଇଁ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ପୋଲିସମାନଙ୍କର ଯେଉଁ ଦୁର୍ବ୍ୟବହାର ବର୍ତ୍ତମାନ ସାମ୍ବାଦିକମାନଙ୍କ ପ୍ରତି ଘଟୁଛି ଦିନକୁ ଦିନ, ତାହାକୁ ଆମେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ରାୟଗଡ଼ା ଜିଲ୍ଲା ୟୁନିଟ୍ ତରଫରୁ ତୀବ୍ର ଭାବେ ନିନ୍ଦା କରୁଛୁ। ଏବଂ ବର୍ତ୍ତମାନ ଯେଉଁ କିଛି ଦିନ ତଳେ ନୀଳଗିରିର ଆଇଆଇସି ଦ୍ରୌପଦୀ ଦାସ ଯେଉଁଭଳି ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକଙ୍କୁ ଗୋଡ଼ରେ ବେଡ଼ି ପକେଇକିରି ନେଇଥିଲେ ଏବଂ ସେ ଅସୁସ୍ଥ ହେବାରୁ ତାଙ୍କୁ ଯେତେବେଳେ ହସ୍ପିଟାଲରେ ରଖାଗଲା, ତାଙ୍କ ଗୋଡ଼ରେ ବେଡ଼ି ପକେଇକିରି ହସ୍ପିଟାଲରେ ଥିବା ଗୋଟେ ବେଡ଼କୁ ସହିତ ସଂଯୋଗ କଲେ, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ବର୍ତ୍ତମାନ ରାଜ୍ୟ ସରକାର କୁହାଯାଉ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି ସାମ୍ବାଦିକମାନଙ୍କୁ ଆମେ ସୁରକ୍ଷା ଯୋଗାଉଛୁ, କିନ୍ତୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଆଳରେ ପୋଲିସ ଅଧିକାରୀମାନେ ସାମ୍ବାଦିକମାନଙ୍କ ପ୍ରତି ଅମାନବୀୟ ଏବଂ ଅମାନୁଷିକ ନିର୍ଯାତନା ମଧ୍ୟ ଦେଇ ଚାଲିଛନ୍ତି।
ରାୟଗଡ଼ାର ଜୟ ମହାପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।